ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫିଟ୍ ଓଡ଼ିଆକୁ। ତ ଆଜିର ଭିଡ଼ିଓଟି ଆମର ଟ୍ରାଇସେପ୍ ମସଲ୍ସ ଉପରେ ଅଛି। ତ ଆମେ ୱିଦାଉଟ୍ ଜିମ୍ରେ ବା ଜିମ୍ ନ ଯାଇ ନିଜ ଘରେ ରହି କେମିତି ଟ୍ରାଇସେପ୍ ଗ୍ରୋ କରିପାରିବା, ଆଜି ଭିଡ଼ିଓରେ ଅଛି। ଯେଉଁ ଭାଇ ଭଉଣୀମାନେ ଜିମ୍ ଯାଇପାରୁନାହାନ୍ତି ବା ଜିମ୍କୁ ପ୍ରପର୍ ସମୟ ଦେଇପାରୁନାହାନ୍ତି ବା କୌଣସି ଇକ୍ୱିପମେଣ୍ଟର ୟୁଜ୍ କରିପାରୁନାହାନ୍ତି, ତ ୱିଦାଉଟ୍ ଇକ୍ୱିପମେଣ୍ଟରେ ନିଜ ବଡି ୱେଟ୍ରେ କେମିତି ଆମେ ଟ୍ରାଇସେପ୍ ଟ୍ରେନ୍ କରିବା ଆଉ ଟ୍ରାଇସେପ୍ ମସଲ୍କୁ ଗ୍ରୋ କରିପାରିବା, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଆମେ ବଢ଼ିବା ଆମର ଫାଷ୍ଟ ୱାର୍କଆଉଟ୍, ଯେଉଁଟାକି ମୁଁ ରଖିଛି ନର୍ମାଲ୍ ଟ୍ରାଇସେପ୍ ପୁଷଅପ୍ସ। ଟ୍ରାଇସେପ୍ ପୁଷଅପ୍ସ କଲେ ଆପଣଙ୍କ ଟ୍ରାଇସେପ୍ର ଗ୍ରୋଥ୍ ହେବା ସହ ଟ୍ରାଇସେପ୍କୁ ପ୍ରପର୍ ଷ୍ଟ୍ରେନ୍ଥ ଆସିଥାଏ। ନର୍ମାଲି ଆମ ହାତଟିକୁ ଏମିତି ପୋଜିସନ୍ରେ ରଖିବାର ଅଛି। ଯେଉଁମାନେ ଡାଇମଣ୍ଡ କରିପାରୁନାହାନ୍ତି, ତ ନର୍ମାଲ୍ କ୍ଲୋଜ୍ ପୁଷଅପ୍ ବି ମାରିପାରିବେ। ତ ଆପଣଙ୍କୁ ସ୍ଲୋରେ ତଳକୁ ଯିବାର ଅଛି ଆଉ ସ୍ଲୋରେ ଉପରକୁ ଉଠିବାର ଅଛି ଏବଂ ଆମ ପୋଜିସନ୍ ଅଣ୍ଟାର ଏମିତି ପାରାଲାଲ୍ ରଖିବାର ଅଛି। ଦେନ୍ ଆଗକୁ ଲୁକ୍ ଫରୱାର୍ଡ଼ ବା ଆଗକୁ ଅନେଇବାର ଅଛି ପ୍ରପରଲି। ଯେତେବେଳେ ସ୍ଲୋଲି ଆପଣ ତଳକୁ ଯିବେ, ସେତେବେଳେ ନିଶ୍ୱାସ ନେବେ। ଯେତେବେଳେ ଆପଣ ଉପରକୁ ଉଠିବେ, ନିଶ୍ୱାସ ଛାଡ଼ିବେ। ତ ଏହାକୁ ଆପଣଙ୍କୁ ତିନିଟା ସେଟ୍ ପରଫର୍ମ କରିବାର ଅଛି ଆଉ ଇଚ୍ ସେଟ୍ରେ ଆପଣ ଟ୍ରାଏ କରନ୍ତୁ 10 ଟୁ 20 ରିପିଟେସନ୍ ପାଇଁ। ତ ଏଇଟା ଥିଲା ଆମର ଫାଷ୍ଟ ୱାର୍କଆଉଟ୍। ତ ଏବେ ବଢ଼ିବା ଆମର ନେକ୍ସଟ ୱାର୍କଆଉଟ୍। ତ ସେକେଣ୍ଡ ୱାର୍କଆଉଟ୍ରେ ନର୍ମାଲି ମୁଁ ଫାଷ୍ଟ ଷ୍ଟ୍ରେଚିଂ ଦେଖେଇଛି। ତ ସେକେଣ୍ଡ ୱାର୍କଆଉଟ୍ ଆମେ ରଖିଛେ normal single hand dumbbell curl। ତ ଆମେ ଯେହେତୁ ୱିଦାଉଟ୍ ଇକ୍ୱିପମେଣ୍ଟରେ କରୁଛେ ଘରେ, ତ ନର୍ମାଲ୍ ମୁଁ ଏକ ପାଣି ବୋତଲ ନେଇଛି। ନର୍ମାଲ୍ ଆପଣ ବି ଏମିତି ଏକ ପାଣି ବୋତଲ ନେଇପାରିବେ, ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ ହାତଟି ଆମକୁ 90 ଡିଗ୍ରୀ କରିକି ରଖିବାର ଅଛି। ଦେନ୍ ବୋତଲଟିକୁ ସ୍ଲୋଲି ପୋଜିସନ୍ରେ ନେବାର ଅଛି ତଳକୁ, ଦେନ୍ ସ୍ଲୋଲି ଉପରକୁ ଉଠିବାର ଅଛି। ହାତଟି ଆମର କାନ ସିଧାରେ ପୁରା 90 ଡିଗ୍ରୀ ପ୍ରପର୍ ରହିବ। ଦେନ୍ ପଛକୁ ଯିବ ହାତଟି, ଟ୍ରାଇସେପ୍ ମସଲ୍କୁ ଯେତେବେଳେ ଉପରକୁ ଆପଣ ଉଠାଇବେ, ସ୍କୁଇଜ୍ କରିବେ। ଯେତେବେଳେ ଆପଣ ତଳକୁ ନେବେ ବୋତଲଟିକୁ ବା ହାତ ବୋତଲ ତଳକୁ ନେବେ, ଆପଣ ନିଶ୍ୱାସ ନେବେ। ଯେତେବେଳେ ଉପରକୁ ଟେକିବେ, ଆପଣ ବୋତଲଟିକୁ ପ୍ରପରଲି ନିଶ୍ୱାସ ଛାଡ଼ିବେ। ତ ଏଇଟା ଆମକୁ ତିନିଟା ସେଟ୍ ବେସିକାଲି ପରଫର୍ମ କରିବାର ଅଛି ଆଉ ଇଚ୍ ସେଟ୍ରେ ଆପଣ ଟ୍ରାଏ କରିବେ 20 ଟୁ 30 ରିପିଟେସନ୍। ତ ଏବେ ବଢ଼ିବା ଆମର ନେକ୍ସଟ ୱାର୍କଆଉଟ୍। ତ ଏବେ ବଢ଼ିବା ଆମେ ଆମର ଥାର୍ଡ଼ ୱାର୍କଆଉଟ୍, ଯେଉଁଟାକି ମୁଁ ରଖିଛି ନର୍ମାଲ୍ ବ୍ୟାକ୍ ବେଞ୍ଚ ଡିପ୍ସ ବା ଟ୍ରାଇସେପ୍ ବ୍ୟାକ୍ ବେଞ୍ଚ ଡିପ୍ସ, ଯେଉଁଟାକି ଆପଣଙ୍କ ଘରେ ଯଦି ବେଞ୍ଚ ଅଛି, ଆପଣ ବେଞ୍ଚ ଥ୍ରୁରେ କରିପାରିବେ। ମୁଁ ତ ନର୍ମାଲ୍ ନିଜ ବଡି ୱେଟ୍ ୟୁଜ୍ କରି କରିଛି। ଦେଖନ୍ତୁ କେମିତି ପ୍ରପର୍ ପୋଜିସନ୍ଟି ଆପଣ ଏମିତି ରହିବ, ଗୋଡ଼ ଦୁଇଟା ପୁରା ଆଗକୁ ରହିବ, ବଡ଼ିଟା ଷ୍ଟ୍ରେଟ୍ ରହିବ। ଦେନ୍ ତାପରେ ଆପଣ ନିଜ ବଡି ୱେଟ୍ ସାହାଯ୍ୟରେ ତଳକୁ ଯିବେ ଏବଂ ଟ୍ରାଇସେପ୍ରେ ପ୍ରପର୍ ପ୍ରେସର୍ ଦେଇ ଉପରକୁ ଉଠିବେ, ଯାହାଦ୍ୱାରା କି ଆମ ଟ୍ରାଇସେପ୍ରେ ଷ୍ଟ୍ରେନ୍ଥ ଆସିବ ଆଉ ଟ୍ରାଇସେପ୍ଟି ଗ୍ରୋ କରିବ। ଏଟାକୁ ଆମକୁ ତିନିଟା ସେଟ୍ ପରଫର୍ମ କରିବାର ଅଛି ଆଉ ଇଚ୍ ସେଟ୍ରେ ଆମ ରିପିଟେସନ୍ ଆପଣ ଟ୍ରାଏ କରନ୍ତୁ 15 ଟୁ 20 ରଖିବା ପାଇଁ। ଏଇ ୱାର୍କଆଉଟ୍ରେ ଆମର ଟ୍ରାଇସେପ୍ର ଲଙ୍ଗ୍ ହେଡ଼୍ ବେସିକାଲି ଅଧିକା ଫୋକସ୍ ହେଇଥାଏ, ଯାହାକି ଟ୍ରାଇସେପ୍କୁ ଗ୍ରୋଥ୍ କରିବାକୁ ଇଜି ହେଇଥାଏ। ତ ଏଇଟା ଥିଲା ଆମର ଥାର୍ଡ଼ ୱାର୍କଆଉଟ୍। ତ ଏବେ ବଢ଼ିବା ଆମର ନେକ୍ସଟ ୱାର୍କଆଉଟ୍। ତ ଏବେ ବଢ଼ିବା ଆମର ନେକ୍ସଟ ୱାର୍କଆଉଟ୍, ଯେଉଁଟାକି ମୁଁ ରଖିଛି ନର୍ମାଲ୍ କିକ୍ ବ୍ୟାକ୍। ତ ମୁଁ କିକ୍ ବ୍ୟାକ୍କୁ ବର୍ତ୍ତମାନ ନର୍ମାଲ୍ ଏକ ବଟଲ୍ ସାହାଯ୍ୟରେ ୟୁଜ୍ କରି କରିଛି। ଆପଣଙ୍କ ଘରେ ବି ବଟଲ୍ ଥିବ, ନର୍ମାଲ୍ ସମସ୍ତଙ୍କ ଘରେ ଆଭେଲେବୁଲ୍, ତ ଆପଣ ଏମିତି ୟୁଜ୍ କରି କରିପାରିବେ। ତ ୱିଦାଉଟ୍ ଇକ୍ୱିପମେଣ୍ଟରେ କରାହେଉଛି ଯେହେତୁ, ମୁଁ ବଟଲ୍ ୟୁଜ୍ କରିଛି। ତ ଆପଣଙ୍କୁ ପୋଜିସନ୍ଟି ଏମିତି ନେବାର ଅଛି, ନର୍ମାଲ୍ ଅଣ୍ଟାକୁ ଷ୍ଟ୍ରେଟ୍ କରିବାର ଅଛି ଆଉ ବଡ଼ିଟିକୁ ଆଗକୁ ଝୁକେଇ ରଖିବାର ଅଛି। ତ ଆପଣଙ୍କ ହାତକୁ ଦେଖନ୍ତୁ ମୁଁ କେମିତି ପ୍ରପର୍ ପରଫର୍ମ କରୁଛି। ସ୍ଲୋଲି ଉପରକୁ ନେବାର ଅଛି, ଯାହାଦ୍ୱାରା କି ଆମ ଟ୍ରାଇସେପ୍ ମସଲ୍ଟି ଇଜିଲି ସ୍କୁଇଜ୍ ହେଇଥାଏ ବା ଟ୍ରାଇସେପ୍ ମସଲ୍ରେ ପ୍ରପରଲି ପ୍ରେସର୍ ହୋଲ୍ଡ ହେଇଥାଏ, ଯାହାଦ୍ୱାରା କି ଟ୍ରାଇସେପ୍ ମସଲ୍ଟି ଗ୍ରୋ କରିଥାଏ। ଏଥିରେ ଆମର ବେସିକାଲି ଲଙ୍ଗ୍ ହେଡ଼୍ କାମ କରିଥାଏ ଏଇ ୱାର୍କଆଉଟ୍ରେ। ତ ଏଇ ୱାର୍କଆଉଟ୍ଟିକୁ ଆପଣଙ୍କୁ ତିନିଟା ସେଟ୍ କରିବାର ଅଛି ଆଉ ଇଚ୍ ସେଟ୍ରେ ଆପଣ ରିପିଟେସନ୍ 15ରୁ 20 ରଖିବେ। ତ ଏବେ ବଢ଼ିବା ଆମର ନେକ୍ସଟ ୱାର୍କଆଉଟ୍କୁ। ତ ଏବେ ବଢ଼ିବା ଆମର ଲାଷ୍ଟ ୱାର୍କଆଉଟ୍, ଯେଉଁଟା ମୁଁ ରଖିଛି ୱାଲ୍ ଟ୍ରାଇସେପ୍ ପୁଷଅପ୍ସ। ନର୍ମାଲି ସମସ୍ତେ ନିଜ ଘରେ ଏଇଟା କରିପାରିବେ ଇଜିଲି, କାହିଁକିନା ଏଇଟା ଟ୍ରାଇସେପ୍ର ହାତର ଷ୍ଟ୍ରେନ୍ଥ ଗେନ୍ ପାଇଁକି ବହୁତ ହେଲ୍ପଫୁଲ୍ ହେଇଥାଏ। ନର୍ମାଲ୍ ହାତଟିକୁ ଆପଣଙ୍କୁ ଏମିତି କାନ୍ଥରେ ପାରାଲାଲ୍ କରି ରଖିବାର ଅଛି, ଦେନ୍ ବଡ଼ିଟିକୁ ପଛକୁ ନେବାର ଅଛି, ଦେନ୍ ସ୍ଲୋଲି ହୋଲ୍ଡ କରି ଟ୍ରାଇସେପ୍କୁ ପ୍ରପରଲି ପ୍ରେସର୍ ଦେବାର ଅଛି। ନିଜ ବଡି ୱେଟ୍ରେ ଟ୍ରାଇସେପ୍କୁ ସ୍କୁଇଜ୍ କରିବାର ଅଛି। ଆପଣ ଯେତେବେଳେ ବଡି ୱେଟ୍ଟିକୁ ତଳକୁ ନେବେ, ସେତେବେଳେ ଆପଣ ବ୍ରିଦିନ୍ କରିବେ। ଯେତେବେଳେ ଆପଣ ସ୍କୁଇଜ୍ କରିବେ ଟ୍ରାଇସେପ୍କୁ, ବ୍ରିଦ୍ ଆଉଟ୍ କରିବେ। ଆଉ ଆପଣଙ୍କର ଏଥିରେ ଲଙ୍ଗ୍ ହେଡ଼୍ ପ୍ରପର୍ ୱାର୍କ କରିଥାଏ। ଯେମିତିକି ଟ୍ରାଇସେପ୍ରେ ଆପଣ ଦେଖିପାରୁଥିବେ ମୁଁ କେମିତି ପରଫର୍ମ କରୁଛି। ଆପଣଙ୍କୁ ଏଇଟା ସ୍ଲୋଲି ସ୍ଲୋଲି କରିବାର ଅଛି ଆଉ ଆପଣ ତିନିଟା ସେଟ୍ ହିଁ ପରଫର୍ମ କରନ୍ତୁ ଆଉ ଇଚ୍ ସେଟ୍ରେ ଆପଣ ଟ୍ରାଏ କରନ୍ତୁ 15 ଟୁ 20 ରିପିଟେସନ୍ ରଖିବା ପାଇଁକି, କାରଣ ଏଇଟା କଲେ ଆପଣଙ୍କ ଟ୍ରାଇସେପ୍ରେ ପ୍ରପର୍ ଷ୍ଟ୍ରେନ୍ଥ ଗେନ୍ ହେଇଥାଏ ଆଉ ଟ୍ରାଇସେପ୍ଟି ଗ୍ରୋ କରିଥାଏ ଆଉ ଟ୍ରାଇସେପ୍ ବଡ଼ ମଧ୍ୟ ହୋଇଥାଏ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫିଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ଫ୍ୟୁଚରରେ ଯେବେ ବି ଭିଡ଼ିଓ ଆଣିବୁ, ଆପଣ ପ୍ରଥମେ ପାଇପାରିବେ। ତ ଏତିକି କହିବି, ଜୟ ଜଗନ୍ନାଥ।